ଭାରତର ସ୍ୱାଧୀନତା ସଂଗ୍ରାମର ଚିତ୍ର ଓ ଚରିତ୍ର ଅଧ୍ୟୟନ ଓ ଅନୁଶୀଳନ କଲାବେଳେ ଆଦିବାସୀ ସମାଜର ମହାନ ଅବଦାନକୁ ଆମେ କେବେ ହେଲେ ଅସ୍ୱୀକାର କରିପାରିବା ନାହିଁ। ଓଡ଼ିଶାର ଆଦିବାସୀମାନଙ୍କର ଅବଦାନ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଓଡ଼ିଶାରେ ଯେଉଁ କେତେକ ସ୍ୱାଧୀନଚେତା, ଦେଶପ୍ରେମୀ, ବୀର ନାୟକ ସ୍ୱାଧୀନତା ସଂଗ୍ରାମରେ ଆଦିବାସୀମାନଙ୍କର ନେତୃତ୍ୱ ନେଇଥିଲେ, ସେମାନଙ୍କ ମଧ୍ୟରେ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ ମହାତ୍ମା ଗାନ୍ଧୀଙ୍କର ପଟ୍ଟଶିଷ୍ୟ ଲକ୍ଷ୍ମଣ ନାୟକ ଅନ୍ୟତମ।
ନାୟକଙ୍କର ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ମାଲକାନଗିରି ଜିଲ୍ଲାର ତେନ୍ତୁଳିଗୁମାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଠୁ ତାଙ୍କର ସଂଗ୍ରାମ ଆରମ୍ଭ ହୋଇଥିଲା ବ୍ରିଟିଶ ଅତ୍ୟାଚାର ବିରୁଦ୍ଧରେ। ସେ ଆଦିବାସୀ ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ ଏକାଠି କରି ଇଂରେଜମାନଙ୍କର ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରି ଜୀବନ ସାରା ସଂଗ୍ରାମ କଲେ। ସେ ଜଣେ ସ୍ୱାଭିମାନୀ ମଣିଷ ଥିଲେ ଏବଂ ଜଣେ ଜନଜାତି ନେତା ବି ଥିଲେ।
କୋରାପୁଟର ଅଧିବାସୀମାନେ, ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସଜ୍ଜନ ମଣ୍ଡଳୀ, ସମସ୍ତେ ଉଣା ଅଧିକ ଜାଣନ୍ତି ଲକ୍ଷ୍ମଣ ନାୟକର ଜୀବନୀ ବିଷୟରେ। ମୁଁ ତା'ର ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ନିଶ୍ଚିତ ଭାବରେ ମୋ ପରେ ମଧ୍ୟ ଗୁଣୀ ବକ୍ତାମାନେ ଅଛନ୍ତି, ସେମାନେ ତା ଉପରେ ଆଲୋକପାତ କରିବେ। କିନ୍ତୁ ମୋ ଦୃଷ୍ଟିକୋଣରୁ ମୁଁ ବିଚାର କରିବି ଯେ ମୁଁ ଭାବେ ଯେ ପ୍ରଥମରେ ଆଦିବାସୀମାନେ ଅତି ମାତ୍ରାରେ ଜଣେ ସ୍ୱାଧୀନଚେତା, ବାହାରର ହସ୍ତକ୍ଷେପକୁ ଏମାନେ କଦାପି ବରଦାସ୍ତ କରିପାରନ୍ତି ନାହିଁ। ଏମାନେ କାହାର ଆଦେଶ ମାନି ଚଳିବା ଏମାନଙ୍କ ଜୀବନରେ ନଥାଏ। ଏମାନେ ନିଜ ନିଜ ଇଚ୍ଛା ଅନୁସାରେ ଚଳନ୍ତି। ଏମାନେ ବଣ ପର୍ବତର ସ୍ୱାଧୀନ ମଣିଷ। ଲକ୍ଷ୍ମଣ ନାୟକ ଥିଲେ ଏଇଭଳି ଏକ ଆଦିବାସୀ ସଂସ୍କୃତିର ଜ୍ୱଳନ୍ତ ପ୍ରତୀକ। ତେଣୁ ଲକ୍ଷ୍ମଣ ନାୟକ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖି ତାକୁ ସାକାର କରିବା ପାଇଁ ଦେଶର ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବଳିଦାନ ଦେଇ ଯାଇଛନ୍ତି।
ଦେଶ ସ୍ୱାଧୀନତା ପ୍ରାପ୍ତିର ଅମୃତ ମହୋତ୍ସବ ପାଳନ ଅବସରରେ ଆଜି 22 ନଭେମ୍ବର ମହାନ ବିପ୍ଳବୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ଆୟୋଜିତ ହେଉଛି। ସେହି ମହାନ ବିପ୍ଳବୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ତାଙ୍କ ବଳିଦାନର ସ୍ମୃତିଚାରଣ ପାଇଁ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛେ। ବନ୍ଧୁଗଣ, ଦେଶ ସ୍ୱାଧୀନତା ଆନ୍ଦୋଳନରେ ଜନଜାତି ସମାଜର ଅନେକ ଅବଦାନ ଅଛି। 1943 ମସିହା ମାର୍ଚ୍ଚ 29 ତାରିଖ ସକାଳ 5ଟା 30 ମିନିଟ୍ରେ ଏହି ମହାନ ସଂଗ୍ରାମୀ ଫାଶୀବରଣ କରିଥିଲେ। ଫାଶୀବରଣର ଅବ୍ୟବହିତ ପୂର୍ବରୁ ତାଙ୍କର ଶେଷ ଘୋଷଣା ଏହିପରି ଥିଲା: ଦୁନିଆରେ ସୂର୍ଯ୍ୟ ଓ ଚନ୍ଦ୍ର ଯେପରି ସତ୍ୟ, ସେହିପରି ଭାରତ ମାତା ସ୍ୱାଧୀନ ହେବା ତତୋଧିକ ସତ୍ୟ। ତାଙ୍କର ନଶ୍ୱର ଦେହକୁ ବ୍ରହ୍ମପୁର ଜେଲ୍ ପରିସରରେ ସମାଧି ଦିଆଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କ ଦେଶ ପାଇଁ ବଳିଦାନ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଚିରସ୍ମରଣୀୟ ହୋଇ ରହିବ।
ଭାରତୀୟ ସ୍ୱାଧୀନତା ସଂଗ୍ରାମ ଗୋଟେ ନିଆରା ସଂଗ୍ରାମ। ଅନେକ ମହାମନୀଷୀ ଏ ଲଢ଼େଇରେ ସାମିଲ ହେଇ ନିଜ ରକ୍ତ ଦେଶ ପାଇଁ ଦେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ତାଙ୍କୁ ମନେ ପକାଉଛେ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଏ ଯୋଉ ଲଢ଼େଇ ଥିଲା, ଅନେକ ବର୍ଗର ଲୋକ ଆମର ଏ ଲଢ଼େଇରେ ସାମିଲ ଥିଲେ ଏବଂ ଯୋଉ ଲଢ଼େଇ ଆମେ ସମସ୍ତେ ଲଢ଼ିକିରି ଗୋଟେ ସ୍ୱାଧୀନ ଭାରତ ଦେଖିଲେ, ଆମର ଟ୍ରାଇବାଲ ଭାଇମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ମତେ ଲାଗୁଛି ସବୁଠାରୁ ବେଶୀ। ଏବଂ ଏ ଯୋଉ ସବୁଠାରୁ ବେଶୀ ଭିତରେ ଯଦି ଆଗ ଧାଡ଼ିର କିଏ ସୈନିକ ଥିଲେ, ତାଙ୍କ ଭିତରୁ ହଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକ, ଯାହାଙ୍କର ଆଜି ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ।
ବ୍ରିଟିଶ ସରକାର ବିରୁଦ୍ଧରେ ଆଦିବାସୀମାନେ, ସେଇଦିନର ଆଦିବାସୀ ମାନେ ଯେଉଁ ଗାଁ ଗାଁରେ ମେଳି ବାନ୍ଧିଥିଲେ ସାହୁକାରମାନଙ୍କ ବିରୁଦ୍ଧରେ, ସେ ଲୋକଙ୍କ ମନରେ ଥିଲା ଯେ ଆମ ପ୍ରତି ଶୋଷଣ ହେଉଛି, ସାହୁକାରମାନେ ଶୋଷଣ କରୁଛନ୍ତି। ଆଉ ସାହୁକାରମାନେ କର ଦେଉଥିଲେ କାହାକୁ? ବ୍ରିଟିଶର୍ସମାନଙ୍କୁ କର ଦେଉଥିଲେ। ରଜାମାନେ, ପୂର୍ବ ରଜାମାନେ କର ଆଦାୟ କରୁଥିଲେ ଭୁକ୍ତାମାନଙ୍କୁ। ଗୋଟେ ଗୋଟେ ଜାଗାରେ ଭୁକ୍ତାମାନେ ଥିଲେ, ଭୁକ୍ତାମାନଙ୍କୁ ବି ଭୁକ୍ତାମାନେ କର ଆଦାୟ କରୁଥିଲେ ରୟତମାନଙ୍କଠାରୁ। ସେତେବେଳେ ଆନ୍ଦୋଳନ ଆରମ୍ଭ ହୋଇଥିଲା।
ସେତେବେଳେ ଶହୀଦ ଲକ୍ଷ୍ମଣ ନାୟକଙ୍କ ବାପା ସେ ଅଞ୍ଚଳର ନାୟକ ଥିଲେ। କୋରାପୁଟ ଜିଲ୍ଲାରେ ଆମର ନାୟକ, ପାଇକ, ଗାଁ ଢିସାରୀ, ଗାଁ ପୂଜାରୀ, ବିଭିନ୍ନ ଗାଁ ବାରିକ ଏଇମାନେ ଥାଆନ୍ତି, ଆଜି ବି ଅଛନ୍ତି। ସେତେବେଳେ ସାହୁକାରମାନଙ୍କ ଶୋଷଣରେ ଆଦିବାସୀ ଅତିଷ୍ଠ ହୋଇଯାଇଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଆସିକିରି ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ, ସେତେବେଳେ ସେ ସଂଗଠନଟା ପୁରା ସ୍ୱାଧୀନତା ସଂଗ୍ରାମ ପାଖରେ କୁ ଚାଲିଗଲା। ଚାଲି ବ୍ରିଟିଶମାନଙ୍କ ବିରୁଦ୍ଧରେ ଶକ୍ତ ବଜ୍ର ହେଇକିରି ବାହାରିଲା। ଏବଂ ଯେତେବେଳେ କଂଗ୍ରେସର ଯେତେବେଳେ ଆମର ନ୍ୟାସନାଲ ଫ୍ଲାଗକୁ ପୋଡ଼ି ଦିଆଯାଉଛି, ସେତେବେଳେ ବୀରପୁତ୍ର ଲକ୍ଷ୍ମଣ ନାୟକ ସମ୍ଭାଳି ନଥିଲେ। ସେତେବେଳେ ସିଏ ଡାକରା ବି ଦେଇଥିଲେ। ସେତେବେଳେ ସେ ସୁଭାଷ ବୋଷଙ୍କ ଡାକରା ଥିଲେ, do and die. ସିଏ ଓଡ଼ିଆରେ କହି, ଦେଶିଆ ଭାଷାରେ କହିଥିଲେ, ଯେଉଁ ଭାଷା ସେତେବେଳେ ଗୁଳି କରିକିରି 5 ଜଣ ଆଦିବାସୀକି ମାରି ସାରିଲେଣି, ତଥାପି ଥାନା ଉପରେ ନ୍ୟାସନାଲ ଫ୍ଲାଗ ଉଡ଼ାଯାଇଥିଲା, ଭାରତୀୟ ନ୍ୟାସନାଲ ଫ୍ଲାଗକୁ ଉଡ଼ାଯାଇଥିଲା ଏବଂ ସେଠି ଗୁଳିରେ ହତ୍ୟା କରାଯାଇଥିଲା। ସେ ହତ୍ୟାରେ ତାଙ୍କୁ ଫାଶୀ ଦିଆଯାଇଥିଲା।
ଆପଣମାନେ ଜାଣନ୍ତି, ଆଜି ହେଉଛି ଭାରତର ମୁକ୍ତି ସଂଗ୍ରାମର ଦୁର୍ଦ୍ଧର୍ଷ ବୀର ଶହୀଦ ଲକ୍ଷ୍ମଣ ନାୟକ ଜନ୍ମ ଜୟନ୍ତୀ। ଭାରତର ମୁକ୍ତି ଆନ୍ଦୋଳନରେ ଯେଉଁମାନେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ, ସେମାନଙ୍କ ମଧ୍ୟରେ ଓଡ଼ିଶାର ବୀର ଶହୀଦ ଲକ୍ଷ୍ମଣ ନାୟକ ଅନ୍ୟତମ।
ମାନନୀୟ ସଭାପତି ମହୋଦୟଙ୍କଠାରୁ ଅନୁମତି ନେଇ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।